ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ଫ୍ୟାନ୍ ଲାଗିଛି, ଗରମ ଜୋରଦାରିଆ। କାଲି ଏତେ ବର୍ଷା, କିନ୍ତୁ ତାପରେ ବି ଗରମ, ତ ସେଥିପାଇଁ ଇଗ୍ନୋର କରିଦେବେ। ଆଉ ସକାଳୁ ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲିଣି। ଆଜି ତ ସାହୁବାବୁ ପଳେଇବେ। କାଲି ତ ଦେଖିଥିଲେ ବର୍ଷା ସକାଶେ ଯାଇପାରିଲେନି, ଆଉ କିନ୍ତୁ ଡ୍ୟୁଟି କଥା, ଆଜି ତ ଯିବେ ଯାହା ହେଲେ ବି। ଆଉ ହଁ, ନାଇଁ, ମୋବାଇଲ ନାହିଁ। ଯେତେବେଳେ କ୍ୟାମେରା ଅନ୍ କଲେ ସେ ମୋବାଇଲ ପାଟି କରନି, ଠିଆ ହ। ତ ତେଣୁ ଯିବେ ଘରୁ। ଆଜି ସେମିତି କିଛି ସକାଳୁ ରୋଷେଇ ନାହିଁ। କାଲି ରାତିରେ ଆଣିଥିଲେ କଲରା ଯୋଡ଼େ, କହିଲେ ଚିପ୍ସ କରିଦେବୁ। ଆଉ କଦଳୀ ପୁଣି ରାତିକି ଆଣିଥିଲେ, କଞ୍ଚା କଦଳୀ, ତାକୁ ଭାଜିବି। କାଲିଠୁ ଭଜା, ଛତୁ ଏମିତି ସବୁ ଥୁଆ ହେଇଛି। ମାନେ ପିଠା ପିଠି ଯେଉଁ ଖାଇଲେ, ଘାଣ୍ଟ ତରକାରୀ କରିଥିଲି, ଆଇଁଷ ତରକାରୀ ବହୁତ ସାରା, ଆଉ ସବୁ ମିଶେଇକି ଖାଇଲା ବେଳକୁ କେତେ ଖାଇବୁ, ସବୁ ଜିନିଷ ଗୁଡ଼ା ରହିଯାଇଛି। ଆଉ ଆଜି ଖାଲି ବାସିରେ ବାସିରେ ଚଳିବ ସତ କହିବାକୁ ଗଲେ, ଆଉ ସେଇଆ ହିଁ ଖାଇବୁ। ଆଉ ସକାଳୁ ଆଜି ମୁଁ ନେଇ ଆସିଛି ମୋ ପାଇଁ, କାଲିଠୁ ଯେଉଁ ପିଠା ହେରିକା କରିଥିଲି ରହିଯାଇଥିଲା, ତ 2ଟା ଇଟିଲି, ପିଠା, ଭଜା ଟିକେ ଆଉ ଘାଣ୍ଟ ତରକାରୀ। ତ ଏଇଆ ହେଉଛି ବ୍ରେକଫାଷ୍ଟ ମୋର। ଖାଇଦେବା, ଖାଇଦେଇକି ସେପଟେ କାମରେ ଲାଗି ପଡ଼ିବା। କହିଲେ ନା ବେଶୀ ରୋଷେଇ ନାହିଁ, କଦଳୀ ଭଜା ହେବ, ଆଳୁ କଲରା ଚିପ୍ସ ଟିକେ ହେବ, ବାସ୍ ସେତିକି। ଆଉ ପିଲାମାନେ ତ ଏଇଠି, ସେ ଏଠି ରହିଛି ମୋ ପାଖରେ। ବଡ଼ ପୁଅ ଟ୍ୟୁସନ୍ ଯାଇଛି, ଆଉ ସାହୁବାବୁ ବି ଯାଇଛନ୍ତି ଟିକେ ଛକ ଆଡ଼େ ବୁଲାବୁଲି କରିକି ଆସିବେ, ଆଉ ତାପରେ ଯିବେ। ଆଉ ସେଇଟା ଥୁଅ। ତ ଚାଲନ୍ତୁ ଖାଇ ପିଇ ସାରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତ କାଲି ରାତିରେ କ'ଣ ହେଇଛି ନା, ପିଆଜ ପିଠା ଏମିତି ଯେଉଁ କରିଥିଲି, ଅଧେ ଖାଇକି ଅଧେ ଥୁଆ ହେଇଥିଲା। କହିଲି ଖାଇପାରିବିନି, ଆଉ ଖାଇ ଖାଇ କେତେ ବା ଖାଇବି। ଘାଣ୍ଟ ତରକାରୀରୁ ଅଳ୍ପ ଟିକେ ଖାଇଦେଲେ ପେଟ ଭର୍ତ୍ତି ହେଇଯାଉଛି ସତ କହିବାକୁ ଗଲେ। ଆଉ ସେଇଥିପାଇଁ ରହିଯାଇଥିଲା। କହିଲି ଏଇଟା ମୁଁ ମୋର ସକାଳୁ ଖାଇଦେବି। ଆଉ ଯେଉଁତକ ଆଣିଛି ବି ମୋର ସଫିସିଏଣ୍ଟ, ବହୁତ ହେଇଯିବ ମୋତେ ଲାଗୁଛି। ଆଉ ଯେଉଁଦିନ କରିଥିବେ ସେଇଦିନ ଅପେକ୍ଷା ତା ବାସି, ମାନେ ତା ପରଦିନ ଘାଣ୍ଟଟା ଟିକେ ଅଧିକ ଟେଷ୍ଟ ଲାଗେ, ମୋତେ ତ ବଢ଼ିଆ ଲାଗେ। ଆଉ ଜିରା ଲଙ୍କା ଗୁଣ୍ଡ ହେରିକା ଯେଉଁ ପଡ଼ିଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ତା ସହିତ ଚିଙ୍ଗୁଡ଼ି ମାଛ ଫାଛ ପଡ଼ିଛି, ବଢ଼ିଆ ଲାଗୁଛି। ଖାଇସାରିକି ଏବେ କିଚେନ୍କୁ ପଳେଇ ଆସିଲିଣି। ଆଉ ଦେଖନ୍ତୁ, ସେଦିନ ସାହୁବାବୁ ଯେଉଁ ଆସିଥିଲେ ଆଣିଥିଲେ ଏରା ଲଙ୍କା, କହିଲେ ଛାଣିଲେ ନେବେ ବୋଲି, କିନ୍ତୁ କାଲି କରିପାରିନଥିଲେ। ମୁଁ କହିଲି ଆଉ ପଳେଇବେ, ଆଉ କ'ଣ ଆଉ କରିବି, ଡେରି ବି ହେଲା, କୋଉ ଯୋଗକୁ ରହିଗଲି। ଭାବିଲି ଆଜି ଯାଉଛି ଛାଣିଦେବି, ତାଙ୍କୁ ଦେଇଦେବି, ଅଧେ ବର୍ଷ ନେଇଯିବେ। ଆଉ ଏଠି ଆଳୁ କଲରା ଚିପ୍ସ ହେବ, ତ ସବୁ କାଟି କୁଟିକି ଯୋଗାଡ଼ କରିକି ଥୋଇଲିଣି। ଆଉ ଏଠି କଦଳୀ ଭଜାଟା ବି ବସିଛି। ଏଇଟା ହେଉଛି ଆମର ମେଣ୍ଢି କଦଳୀ ଭଜା। ଏ କଦଳୀଟା ଭଲ ଟେଷ୍ଟି, ବଢ଼ିଆ ଲାଗେ। ବସିଛି ଭଜା, ଆଉ ତା ସହିତ ଚିକେନ୍ ଟିକେ ଆଣିଲେଣି, ଯେହେତୁ ଗୋଳଣି ଅଛି, ଉପର ବଳା କରିକି ତାଙ୍କୁ ଦେବି ପିଠା। କହିଲେ ଚିକେନ୍ ଟିକେ ନେଇ ଆସୁଛି, ବନେଇଦେଲେ ନେଇଯିବି। ଆଉ କ'ଣ, ତ ଅଦା ରସୁଣ ଛଡ଼ା ଚାଲିଛି, ପିଆଜ ଫିଆଜ କଟା ହେଲା ପରେ ପୁଣି ଚିକେନ୍ କଷା ହେବ କି ଝୋଳ ହେବ, ସେ ଯେମିତି ଯାହା କହିବେ। ଆଉ ଭାତ ପାଣି ତ ଗରମ ହେଇକି ଅଛି, ଚାଉଳ ପଡ଼ିବ। ଆଉ କ'ଣ, ଫାଷ୍ଟ ଏତକ କାମ ସାରିଦେବି, ଆଉ ଲାଷ୍ଟକୁ ପୁରା ଚିକେନ୍ କରିବି। ଆଉ ଆସିଗଲା। ଅଙ୍କଲକୁ ନମ କରେ, ଅଙ୍କଲକୁ ନମ କରେ। ହଁ, ବୁଢ଼ୀଟେ ହେଇତା, ଦି ଗୋଡ଼କୁ ଦିଟା ମାଇଲ ଲୋ। ଆହୁରି ଅଛି, ଆହୁରି ଅଛି, ଦେଖିଆ ଧାଇଁଆ। ଏଇଠି, ଏଇଠି, ଏଇଟା ତ ବେକରେ, ଏଇଟା ଫୁଲମାଳ। ଚାଲ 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 ଚାଲ, ଆମେ ଯାଉଛୁ। ମୁଁ ଭାଇକି ନେବାକୁ ଆସିଥିଲି, ଯାଉଛି।
ନାଇଁ, ନେବିନି ଲୋ, ନେବିନି ଲୋ, ନେବିନି। ମୋ ମା ଲୋ, ମା ଲୋ।
ଏ ତୋ ବାବାଙ୍କ ପାଖକୁ ଯିବୁ ଅଙ୍କଲଙ୍କ ସାଙ୍ଗରେ? ତୋ ବାବାଙ୍କ ପାଖରେ ନେଇକି ଛାଡ଼ିଦେବେ, ଯିବୁ?
ମୁଁ ଯିବିନି। କାଲି କଣ କହୁଥିଲୁ? କାଲି କଣ ଅଙ୍କଲ କାହା ପୁଅ କହୁଥିଲୁ? ଡାକିଦବୁ, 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 କାହା ପୁଅ, କାହା ପୁଅ ଡାକିଦବୁ। ଆଇ କଣ କହିଥିଲା? ଡାକିଦବୁ। କାଲି ବଢିଆ।
ନା, ତାକୁ ଲାଜ ଲାଗୁଛି। ତ ପଳେଇ ଆସିଲି। ଆଉ ସାହୁ ବାବୁ ଯିବେ ତ ସେଇଥିପାଇଁ ପଳେଇ ଆସିଲି ଝିଅଟାକୁ ଟିକେ ଦେଖିବାକୁ। ଗଲେ ପୁଣି ରୋଷେଇ ହେବ, ଚିକେନ୍ ଫିକେନ୍ ରେଡ଼ି କରି ସବୁ ଥୋଇ ଦେଇକି ଆସିଛି, ଗଲେ ପୁଣି ରାନ୍ଧିବି। ଆଉ ଝିଅଟାକୁ ଟିକେ ଦେଖିବାକୁ ପଳେଇ ଆସିଛି, ଆଉ ତାକୁ ଟିକେ ଗେଲ କରିଦେବା। ଆଜି ବାହାରି ସାହୁ ବାବୁ ତ ପଳେଇବେ, ଆଉ ଆସି ହେବ ନ ହେବ, ସିଏ ବି କେତେ ଦିନ ରହିବ କି କ'ଣ ଠିକ୍ ନାହିଁ। ମୋ ଭାଉଜ ଏଠି ହେଇଛି।
ହଉ ଚାଲ, ଏବେ ଚାଲ ଯିବୁ ହାରି। ଆଁ ନାଇଁ ମ, ଆମେ ଯିବୁ ହାରି। ଗଲେ ସେଠି ସେ ଗାଧେଇବ, ଖାଇବ। ମମ୍ ମମ୍ ମମ୍। ଆଉ ଚାଲ। ଇଆଡ଼ୁ ଆସିକି ପୁଣି ରୋଷେଇବାସରେ ଲାଗି ପଡ଼ିଲିଣି। ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ଖାଲି ଝିଅଟାକୁ ଟିକେ ଦେଖିବାକୁ ଇଚ୍ଛା ହେଲା ତ। ଆଉ ଘରେ ବି ଭାଇ ରହୁନି, ସିଏ ରହୁଥିଲେ ହଁ ତାକୁ କହନ୍ତି ପଳେଇ ଆସ ଟିକେ ଧରିକି। ଆଉ ଛୁଆମାନେ କହୁଛନ୍ତି ଟିକେ ଯିବୁ ତା ସାଙ୍ଗରେ ଖେଳିବୁ ବୁଲିବୁ ବୋଲି। ଆଉ ବଡ଼ ପୁଅ ଟ୍ୟୁସନ୍ ସାରିକି ଏଠି ରହିଯାଇଥିଲା। ସାନ ପୁଅ କାନ୍ଦିଲା ଯୋଗୁଁ ମୁଁ କହିଲି ଚାଲ ଟିକେ ବୁଲାବୁଲି କରିକି ଆସିବା ଆଉ କ'ଣ। ତ ଯାଇକି ସାଙ୍ଗେ ସାଙ୍ଗେ ଫେରିକି ଆସିଲି। ଆସିକି ପୁଣି ଏପଟେ କାମରେ ଲାଗି ପଡ଼ିଲିଣି ଆଉ କ'ଣ। ଇଏ ଆଳୁ କଲରା ଚିପ୍ସ ଛଣା ହେଉଛି, ତାପରେ ପୁଣି ଲଙ୍କା ଗୁରା ଛାଣିବି। ଏବେ କଡ଼େଇ ବସେଇଛି ନା, ତେଲ କଡ଼େଇ, ତ ଛାଣିକି ଥୋଇଦେବି। ଥୋଇଦେଲା ପରେ ସେ ଗଲାବେଳକୁ ନେଇକି ଯିବେ। ଆଉ ଏପଟେ ତମର ଟେଷ୍ଟି ଟେଷ୍ଟି ଚିକେନ୍ କରି ଆଉ ବସିଛି। ଆଉ ପୁରା କଷା କରିବେ କହୁଛନ୍ତି, ମାନେ ବେଶୀ ଝୋଳ କରିବେନି, ଆଉ ଟିକେ ଆଡ଼ ବହଳା ରହିବ। ନେଇକି ଯିବେ। ପୁଣି ଉପର ବେଳା ଚକୁଳି କରିବେ। ପୁଣି କାଲି ବର୍ଷା ହେଲା, ଆଉ ଆଜିକି ପୁଣି ଦେଖନ୍ତୁ ଅନ୍ଧାରିକି ଅଛି, ମେଘ ଗୋଟେଇକି। ତେଣୁ କହିଲି ବେଳାବେଳି ପଳେଇବି ଆଉ। ଯାହାହେଲେ ଗୋଟେ ଦିନ ଅଫ୍ ହେଲାଣି, ଆଉ ରହିପାରିବେନି, ଛୁଟି ବି ନାହିଁ, ଯିବେ ଭାରି ଆଉ। ତ ସବୁ କାମ ସାରିକି ଏବେ ଆସିଲେ, ଟିକେ ବସି ପଡ଼ିଲି ଏସିରେ। ଭାରି ଥକା ଥକା ଲାଗୁଛି। ଆଉ ଖିଆପିଆ ହେଇନି, ବଢ଼ା ବଢ଼ି କରିକି ସେଠି ଥୋଇଛି, ସବୁ ବଢ଼ା ବଢ଼ି କରିକି ଥୋଇଛି। ଏସି ଟିକେ ଲଗେଇଦେଲି। ସାହୁବାବୁ ସେପଟେ ଆସିକି ଗାଧେଇ ପାଧେଇ ବଦଳିଲେଣି। ଦିନ 2ଟା ବାଜିବ, 2ଟା ବାଜିବ ଏବେ ତାଙ୍କର ଖିଆପିଆ ହେବ। ଖାଇବାରେ ତ ସବୁ ଦେଖେଇଥିଲି କ'ଣ କେମିତି ବୋଲି, ଆଉ କ'ଣ ବା ଦେଖେଇବି। ଚାଲ, ତାଙ୍କ ପାଇଁ ପଖାଳ, ଘାଣ୍ଟ ତରକାରୀ, ଇଏ ଛତୁ ଆଉ ଯେଉଁ ଛଣାଛଣି କରିଥିଲି, ଆଉ ଭଜା, କଦଳୀ ଭଜା, ଇଏ ରହିଲା ଚିକେନ୍, ମୋର ଗରମ ଭାତ। ଆଉ ତ ଏଇତକ ଖାଇବା। ଆଉ ଦୁଇ ବେଟୁ ମୋର ଏଠି ଚାଲିଛି ତାଙ୍କର ଖେଳ। ଆଉ ଚାଲୁ ଖାଇ ପିଇକି ରେଷ୍ଟ କରିବି। ପିଠା କଲେ ମାଂସ ଫାଂସ ଥୋଇ ଦେଇଛି, କରିବି, ସାଙ୍ଗେ ସାଙ୍ଗେ ନେଇକି ଯିବି, କାହିଁକିନା ମେଘ ପୁଣି ଉଠେଇଲାଣି, ବର୍ଷା ବର୍ଷି ହେବ। ତେଣୁ ଜଲ୍ଦି କଲେ ଜଲ୍ଦି ସେ ନେଇକି ଯିବେ। ସମୟ ବର୍ତ୍ତମାନ 4:30। ସବୁ କାମ ସରିଗଲାଣି, ଖାଲି ଚକୁଳି ଯୋଡ଼େ, ଆଉ ସେଟା ତ ଛଣାଛଣି କରିକି ରଖିଦେଇଛି। ଆଉ ଚକୁଳି ଦୁଇଟା କଲେ ସିଏ ନେଇକି ଯିବେ। ଆମେ ଖାଲି ଧାଇଁ ଧାଇଁକା ଯେଉଁଟା ଆଖି ସାମ୍ନାରେ ପଡ଼ୁଛି, ସାଙ୍ଗେ ସାଙ୍ଗେ ସେ କାମଟା ସରୁଛି, ଏମିତି କଥା। ଆଉ ପୁରା ବିରି ଗୁଡ଼ା ପୁରା ଫେଣେଇ ହେଇଯାଇଛି, ବତଳି ଯାଇଛି। ବଢ଼ିଆ ଚକୁଳି ହେଇଛି, ପୁରା ମସ୍ତ। ଫାଇନାଲି ସାହୁବାବୁଙ୍କ ପାଇଁ ସବୁ ବନ୍ଧାବନ୍ଧି ସରିଲା। ଏବେ ଗୋଟେ ବଡ଼ ପଲିଥିନରେ ଏକାଥରେ ସବୁ ପ୍ୟାକ୍ ହେବ। ଆଉ ଯାହା ଛଣାଛଣି କରିଥିଲି ସବୁ କିଛି। ଆଉ ଭଉଣୀ ତା ଜ୍ୱାଇଁଙ୍କ ପାଇଁ ପଠେଇଛି ମାଛ ଯୋଡ଼େ, ତ ସେ ନେଇକି ଗଲେ ସେଠୁ ସେ ଜ୍ୱାଇଁ ଆସିକି ନେଇଯିବେ ଆଉ କ'ଣ। ତ ଏମିତି ସବୁ ପ୍ୟାକିଂ। ଏଥିରେ ବି ସାହୁବାବୁଙ୍କ ପାଇଁ ଅଳ୍ପ ଯୋଡ଼େ ମାଛ ମୁଁ ଦେଇଛି ଆଉ ଚିକେନ୍। ଏପଟେ ରହିଲା ଯେଉଁ ଛଣାଛଣି କରିଥିଲି ସେଥିରୁ ଯୋଡ଼ିଏ, ଆଉ ଏମିତି। ଆଉ ସାହୁବାବୁଙ୍କ ପାଇଁ ଅର୍ଡ଼ର କରିଥିଲି ସେଣ୍ଟ ତିନିଟା, ତ ଗୋଟେ ଏଥିରୁ ନେବେ, ସେଥିପାଇଁ କାଢ଼ିକି ବସିଛି। ତାଙ୍କ ଇଚ୍ଛା ଯେଉଁଟା ନେବେ ଯେଉଁଟା ନାହିଁ। ସେ ବାସ୍ ଫ୍ରେଶ୍ ହେଉଛନ୍ତି, ଆସିଲା ପରେ ତାଙ୍କ ଇଚ୍ଛା ଆଉ କ'ଣ। ଆଉ ଏରା ତ ସବୁ ପ୍ୟାକିଂ ଫ୍ୟାକିଂ କରିସାରିଲେଣି। ଆଉ ଏପଟେ ଲୁଗାପଟା ବି ସବୁ ଥୁଆ ହେଇଛି। ମାନେ ସବୁ ବ୍ୟାଗ୍ରେ ଫାଇନାଲି ଭର୍ତ୍ତି ହେବ, ସେ ତାଙ୍କର ଘରୁ ଛୁ ମାରିବେ ଆଉ। ମେଘ ଉଠେଇଲାଣି, ପଳେଇବ। ସବୁ ଜିନିଷ ରଖିଲ? କହି ରହିବନି କୋଉଠି, ପଳେଇବ। ପହଞ୍ଚିକି ଫୋନ୍ କରିବ।
ପଇସା ନେ, ପଇସା ନେ, ଯିବୁ। ଆ, ମୁଁ ଦେଉଥିଲି। ଆ ଆ, ବୁଲିକି ଆସିବା। ବର୍ତ୍ତମାନ ରାତି 8:30। ହଁ।
ମୁଁ ଥରେ ପଢିବି, ତାପରେ ଖାଇବି, ତାପରେ ଶୋଇବି।
ଓକେ। ଆଉ ଦୁଇ ଭାଇଙ୍କର ଅବିକା ପଢ଼ା ଚାଲିଛି। ଆଉ ପଢ଼ା ଚାଲିଛି। ମୋତେ କିନ୍ତୁ ଟାୟାର୍ଡ଼ ପୁରା, ଦିନ ସାରା ଏପଟ ସେପଟ ହେଇକି। ମୁଁ ଖାଇବା ଅଲରେଡ଼ି ବାଢ଼ିକି ଆଣି ସାରିଲିଣି, ଚକୁଳିକୁ ଚିକେନ୍ ରାତିରେ। ତ ସେ ଯେଉଁ ଚିକେନ୍ ନେଲେ ଆଉ ଟିକେ ରହିଯାଇଥିଲା, ତାକୁ ପାଣି ଦେଇ ଦେଇକି ଝୋଳ ଝୋଳିଆ କରିଦେଲି। ବାପାଙ୍କ ପାଇଁ, ବୋଉଙ୍କ ପାଇଁ ଦେଇ ଦେଇକି ଆଉ ଆମମାନଙ୍କ ପାଇଁ ତକ ଆଣିଛି ଭାରି ପିଠା। ଆଉ ସେମାନେ ପଢ଼ି ସାରିଲା ପରେ ଖାଇବେ। ଆଉ ମୋତେ କିନ୍ତୁ ଭୋକ, ମୁଁ କହିଲି ମୁଁ ଗୋଟେ ଖାଇଦେଉଛି, ତୁମେ ଆସ। ତାଙ୍କ ପାଇଁ ଚିକେନ୍ ଫିକେନ୍ ରଖିଦେବି, ମୁଁ ଗୋଟେ ପିସ୍ ଖାଲି ନେଇକି ଖାଇଦେବି। ଆଉ
Are also a part
ଦ୍ୱିପହରେ ବି ଭଲରେ ଖାଇନଥିଲି, କୌଣସି ଭିଡ଼ିଓ ବି କରିନି, ଆପଣମାନେ ଜାଣିଥିବେ।
Family. Father, mother and one,
ପଢ଼ ପଢ଼।
One or two children make a small family. When there are more than four members,
ଥରେ ଖାଇଦେବୁ। ହଁ, ହଉ, ଆସ ଖାଇବା, ଆସ।